ହ୍ୟାଲୋ ଭାଇମାନେ, ନମସ୍କାର। ମୁଁ ଆପଣଙ୍କୁ ବର୍ତ୍ତମାନ ଗୋଟେ ନୂଆ ଜାଗା ବର୍ତ୍ତମାନ ଆପଣଙ୍କୁ ଦେଖିବାକୁ ଚାହୁଁଛି। କହିବାକୁ ଗଲେ ଏଇଟା ରାଜସୁନାଖଳା ଗ୍ରାମର ପ୍ରସିଦ୍ଧ ଠାକୁର କହିବାକୁ ଗଲେ ବାବା ଅମୃତେଶ୍ୱରଙ୍କ ମନ୍ଦିର। ଏଠିକି ଆସନ୍ତୁ, ବୁଲନ୍ତୁ, ୱିଥ୍ ଏଠି ବାବାଙ୍କର ଟିକେ ପ୍ରସାଦ ବି ପାଆନ୍ତୁ। ଆଉ ଯେକୌଣସି ମନସ୍କାମନା ଆପଣଙ୍କର ରହିଛି, ନିହାତି ଭାବେ ପୂର୍ଣ୍ଣ ହେବ। ମୋର ଆଶା ଦିଶୁଛି ଯେମିତି ହଉ ଭାବରେ ନିହାତି ଭାବେ ପୂରଣ ହେବ। ତାପରେ ବର୍ତ୍ତମାନ କାର୍ତ୍ତିକ ପୂର୍ଣ୍ଣେଇ ଆସୁଛି ଆଗକୁ। ବର୍ତ୍ତମାନ କାର୍ତ୍ତିକ ପୂର୍ଣ୍ଣେଇ ବି ଆସୁଛି। ନୂଆ ନୂଆ ବର୍ତ୍ତମାନ କିଛି ଡେକୋରେସନ୍ ବି ମନ୍ଦିରରେ ପୁଣି କରାହେଉଛି। କାମ ବି ଲୋକମାନେ ଲଗେଇକି କାମ ବି କରୁଛନ୍ତି। ସେ କାମ ଆପଣମାନଙ୍କୁ ଆମେ ବର୍ତ୍ତମାନ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବୁ ନିହାତି ଭାବେ। ଶିବ ବାବାଙ୍କର ଆମେ ବର୍ତ୍ତମାନ ଦେଖିବା କିଭଳି ଭାବରେ ଡେକୋରେସନ୍ ହେଇଛି ମନ୍ଦିରଟା ଆଉ କି କାମ କରାଯାଉଛି, ଆମେ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ ଯିବା, ଦେଖିକି ଆସିବା। ରାଜସୁନାଖଳା ଆମର ଯେଉଁ ଗାଁ, ଇଏ ବାବା ଅମୃତେଶ୍ୱରଙ୍କ ମନ୍ଦିର, ଯେଉଁଟାକି ପ୍ରତ୍ୟେକ ସିଦ୍ଧ ଠାକୁର ବର୍ତ୍ତମାନ ଇଏ। ଆଉ ତାଙ୍କର ବର୍ତ୍ତମାନ କାର୍ତ୍ତିକ ପୂର୍ଣ୍ଣେଇ ବଡ଼ ପର୍ବ କହିବାକୁ ଗଲେ, ସେଥିପାଇଁ ମନ୍ଦିର କିଛି ନୂଆ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି ଓ କଲର୍ ବି କରାଯାଉଛି। ହେଲା, ଚାଲନ୍ତୁ, ମୁଁ ତୁମକୁ ଆଜି ବୁଲେଇକି ଦେଖେଇବି ଚାରିଆଡ଼େ ଆମର କିଭଳିଆ ପର୍ଯ୍ୟଟନ ସ୍ଥଳୀ ଇଏ। ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି। ଇଏ ହେଲା ଯଜ୍ଞ ଘର ଆମର। ଏଠି ବାବାଙ୍କର ପ୍ରତିମୂର୍ତ୍ତି ଦେଖନ୍ତୁ, କିଭଳି ଭାବରେ ସୁନ୍ଦର ଦେଖାଯାଉଛି ବର୍ତ୍ତମାନ। ପୁରା ଭଲ ଲାଗିବ ପୁରା। ଏଠିକି ଆସିକି ଥରେ ଟିକେ ବୁଲିକି ଯାଆନ୍ତୁ, ବଢ଼ିଆ ଲାଗିବ। ଇଏ ହେଲା ସାବିତ୍ରୀ ମନ୍ଦିର, ତା ପାଖରେ ଆମର ରାମ ମନ୍ଦିର। ଇଏ ହେଲେ ପାର୍ବତୀ ମନ୍ଦିର, ପହଡ଼ ପଡ଼ିସାରିଛି। ଏଠି ଆମର କଲର୍ କାମ ହେଉଛି, ସାପଟା ସାପ କଲର୍ କରାହେଉଛି ଏଠି। ଆସନ୍ତୁ ପଚାରିବା କେମିତି ଲାଗୁଛି, ନିଜେ କାମ କରି କେମିତି ଲାଗୁଛି ତାଙ୍କୁ ପଚାରିବା ଆସି। କୁହନ୍ତୁ।
କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷେ କାମ ହେଉଛି, ଆଉ କ'ଣ ପାଇଁ?
ଆଚ୍ଛା, ମନ୍ଦିରରେ ଏଇଟା ଗୋଟେ ବଡ଼ ପର୍ବ କାର୍ତ୍ତିକ ପୂର୍ଣ୍ଣିମା ନାଇଁ? ଆଚ୍ଛା, ମନ୍ଦିରର ମାନେ ଆଗରୁ ବି ଯେତିକି ଡେକୋରେସନ୍ ଥିଲା, ଆହୁରି ବି ଡେକୋରେସନ୍ ହେଇଯାଇଛି ନା?
ଡେକୋରେସନ୍ ଚାଲିଛି, ପ୍ରଭୁଙ୍କ ବରାଦରେ ଚାଲିଛି ଆଉ ଭକ୍ତମାନେ ଦେଉଛନ୍ତି ଆଉ ମନ୍ଦିର ଟ୍ରଷ୍ଟ କିଛି ବୁଝୁଛି, ଚାଲିଛି ଠାକୁରଙ୍କ କାମ ଆଉ।
ମାନେ ବଢ଼ିଆ ଲାଗୁଛି ନା କାମଟା?
କାମ କରିବା କ'ଣ ଅଛି, ଆମେ ତ ସବୁବେଳେ କାମ କରୁଛୁ।
ଆଚ୍ଛା।
ମନ୍ଦିର ସେପଟେ ଇଏ ରୋଷଘର ଅଛି, ପୋଖରୀ ଅଛି। ଦେଖନ୍ତୁ, ଠାକୁରଙ୍କର ଏମିତି ତ ପରିସ୍ଥିତି ଆଉ କ'ଣ, ଆଉ କିଛି ବି ଯଦି ଡେଭଲପମେଣ୍ଟ ଆହୁରି ହୁଅନ୍ତା, ଠାକୁରଙ୍କ ଆହୁରି ବଢ଼ିଆ ହୁଅନ୍ତା।
ତାହେଲେ ଦର୍ଶକମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଆସିକି ଟିକେ ବୁଲିକି ଯାଆନ୍ତୁ।
ହଁ, ଦର୍ଶକମାନେ ନିହାତି ଆସିବେ। ମନ୍ଦିରଟା ସମସ୍ତେ ମାନେ ଆସିବେନି କଣ?
ହଁ।
ଦର୍ଶକମାନେ ଆସିବେ। ଆଗକୁ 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 ତମେ ଖାଲି ଉନ୍ନତି କରି ଚାଲ, ଠାକୁରଙ୍କ କାମ ସବୁ କିଛି ଉନ୍ନତି ହେବ।
ଠିକ୍ ଅଛି, ବଢ଼ିଆ, ଧନ୍ୟବାଦ। ଚାଲନ୍ତୁ ଦେଖିବା, ବର୍ତ୍ତମାନ ଭିତରକୁ ଯିବା। ହେଲା ପୋଖରୀ, ଠାକୁରଙ୍କ ପୋଖରୀ ଇଏ। ସେପଟେ ରୋଷ ଘର, ଏଇଟା ଷ୍ଟୋର ଘର, ବାକି ଏଇଟା ମନ୍ଦିର ଭିତର ଘରଟା। ପହଡ଼ ପଡ଼ିସାରିଛି, ଯେଉଁଟାକି ଯିବାକୁ ସମ୍ଭବ ନୁହଁ। ଉପରେ ବି ଗୋଟେ ପଞ୍ଚଫଣିଆ ସାପ ବି ତିଆରି କରାହେଉଛି, ଦେଖନ୍ତୁ। ଆଉ କଲର୍ ଦିଆହେଇନି, କେବଳ ହ୍ୱାଇଟ୍ କଲର୍ ଦିଆହେଇଛି। ଆଉ ଡିଫରେଣ୍ଟ ବି କଲର୍ ଦିଆହେବ, ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓରେ ବି ଦେଖେଇବି, ଦେଖିବେ ଆପଣ। ଚାଲନ୍ତୁ, ମୁଁ ବୁଲେଇକି ଦେଖାଉଛି ବର୍ତ୍ତମାନ। ବଢ଼ିଆ ପ୍ଲେସ୍ କହିବାକୁ ଗଲେ। ପ୍ରତ୍ୟେକ ଠାକୁର କହିବାକୁ ବାବା ଅମୃତେଶ୍ୱର, ମାନେ ରାଜସୁନାଖଳାର ପ୍ରତ୍ୟେକ ଠାକୁର କହିବାକୁ ଗଲେ। ଆସିକି ଥରେ ବୁଲିକି ଯାଆନ୍ତୁ, ବଢ଼ିଆ ଲାଗିବ ଆପଣଙ୍କୁ ପ୍ଲେସ୍ରେ। ହେଲା ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର। ଜୟ ଶ୍ରୀରାମ। ଚାଲନ୍ତୁ, ହନୁମାନଙ୍କୁ ଟିକେ ଦେଖି ଦିଅନ୍ତୁ, ପାଖରୁ ବି ଦେଖି ଦିଅନ୍ତୁ ଟିକେ, କେମିତି ଲାଗୁଛି କହିବେ ଆପଣ ଆମମାନଙ୍କୁ। ତାପରେ ଚାଲନ୍ତୁ ଯିବା ଶନି ମନ୍ଦିରକୁ ଟିକେ ଯିବା, ଶନି ମନ୍ଦିର ବି ଟିକେ ଦେଖିଦେଇକି ଆସିବା। ହେଲେ ଶନି ଠାକୁର।
ଗଣେଶ ବସିଛନ୍ତି ବର୍ତ୍ତମାନ ମନ୍ଦିର। ବର୍ତ୍ତମାନ ଚାଲନ୍ତୁ, ଆମର ଯିଏକି ବଡ଼ ଭାଇ ମାନେ ବହୁତ କାମ ବି କରୁଛନ୍ତି, ଆଉ କାମ କାହାଠୁ କେମିତି ବିନିଯୋଗ କରିକି କାହାଠୁ କଲର୍ ଆଣିବା କି ମନ୍ଦିର କିଛି ଡେଭଲପମେଣ୍ଟ ପାଇଁ ସାମାନ ପତ୍ର ଆଣିବା, କାହାକୁ ପଚାରିବା, କାହାକୁ ବୁଝିକି ଆଣିବା କି କାମ କରିବା, ତ ସିଏ ହିଁ ନିଜେ ବୁଝାବୁଝି କରୁଛନ୍ତି। ତାଙ୍କୁ ଆମେ ଟିକେ ପଚାରିବା। ଭାଇ, କୁହନ୍ତୁ।
କ'ଣ କହିବି? ମନ୍ଦିର ବହୁତ ଡେଭଲପମେଣ୍ଟ ହେଉଛି। ଲୋକ ମଗା ଆସା, କିଏ 2000, କିଏ 3000, ଗୋଟେ 5000, ମୋର ସାଙ୍ଗ ଜଣେ 2000, ଏମିତି ଦେଇକି କଲର୍ ମଗା ହେଇକି କରା ଚାଲିଛି। ଆଉ କୌଣସି ସରପଞ୍ଚ କି କୌଣସି ସାଂସ୍କୃତିକ କୌଣସି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦଙ୍କ ପାଖକୁ ଯାଇଥିଲୁ। ଏଇ ମନ୍ଦିର ପାଇଁ ତାଙ୍କର କିଛି ଅବଦାନ ନାହିଁ। ସେଠି ଦକ୍ଷିଣକାଳୀ ମନ୍ଦିର ଅଛି, ସେଠି 50,000, ଲକ୍ଷେ ଟଙ୍କା ସାଙ୍କସନ୍ କରିଛନ୍ତି। କିନ୍ତୁ ଆମ ମନ୍ଦିର ସେମିତି ଯେଉଁ ଭଗ୍ନ ଅବସ୍ଥାରେ ପଡ଼ିଥିଲା, ତାକୁ ଆମର ତ ସ୍ୱର୍ଗତ ଷାଠିଏ ସାହୁ ଥିଲେ, ସେ କିଛି ଲୋକଙ୍କୁ ଆଣି ଏସବୁ ମନ୍ଦିରକୁ ବହୁତ ଉନ୍ନତି କରିକି ଯାଇଛନ୍ତି। ତାଙ୍କ ସ୍ମୃତି କେହି ଭୁଲି ପାରିବେନି।
ନିହାତି ଭାଇ, ନିହାତି ଭାଇ।
ତେଣୁକରି ଆମେ ଯେଉଁ ଗୁଲିଆ, ମୁଁ, ସଞ୍ଜୟ, ଆଲୋକ ଲାଗିଛୁ, ପରିଶ୍ରମର ଫଳ ଆମକୁ ଭଗବାନ ଦେଉଛନ୍ତି। ଆମକୁ ଆଉ କିଏ ଦେବା ଦରକାର ନାହିଁ। ଭଗବାନ ଯେତିକି ପର୍ଯ୍ୟନ୍ତ ଆମେ ଚାହିଁଥିବେ, ସେତିକି ପର୍ଯ୍ୟନ୍ତ ଆମେ ମାଗା କରି କାମ ଚଲେଇଥିବୁ। ଏଇଠି ମଗା ଚାହିଁକି ଗୋଟେ ଆମର ନାଗେଶ୍ୱର ହେବା ପାଇଁ ଚେଷ୍ଟା ଚାଲିଛି ଏବଂ ପଞ୍ଚନାଗ ବି ହେଇଛି।
ହଁ ହଁ ଯୋଉ ପଞ୍ଚନାଗ।
ଲୋକ ଖୁସି ଅଛନ୍ତି ଆମ ଉପରେ, ଯାହା ହଉ ପିଲା ଦୁଇଟା ଲାଗି କରୁଛନ୍ତି। ତା ସହିତ ଆମର ଜଣେ ବ୍ରାହ୍ମଣ ଲୋକ ବୁଟୁ ଭାଇନା, ସିଏ ବି ଆମକୁ କିଛି ସହଯୋଗ କରୁଛନ୍ତି। ସେ ସହଯୋଗରେ ଆମ କାମ ଚାଲିଛି।
ଧନ୍ୟବାଦ। ଯାହା ହଉ, ବର୍ତ୍ତମାନ ମାନେ ଲାଗିକି ଏ ମନ୍ଦିରକୁ ଡେଭଲପମେଣ୍ଟ କରୁଛନ୍ତି, ଯାହାକି ବହୁତ ଖୁସି ଲାଗୁଛି, ଖୁସିର କଥା। ଆଉ ମାନେ ଟିକେ ଆସିକି ବୁଲିକି ଗଲେ ବି ବଢ଼ିଆ ହୁଅନ୍ତା। ଭାଇମାନେ, ବର୍ତ୍ତମାନ ମୁଁ ପୁରା ମନ୍ଦିର ସଭା ଉପରକୁ ବର୍ତ୍ତମାନ ପଳେଇ ଆସିଛି। ଆଉ ଉପର ଦଧିନଉତି ଦେଖନ୍ତୁ, ଯେଉଁଭଳି ଭାବରେ ଡେକୋରେସନ୍ ବି କରାଯାଇଛି, କଲର୍ ଦିଆଯାଇଛି, ବଢ଼ିଆ ଲାଗୁଛି। ଆଉ ଆପଣମାନେ ବି ଏଠି ଆସନ୍ତୁ, ବୁଲିବେ, ପୁରା ଆପଣମାନଙ୍କୁ ବି ବଢ଼ିଆ ଲାଗିବ। ଆଉ ଏଠି ବି ଇଏ ପ୍ରସାଦ ବି ଟିକେ ପାଇବେ, ବଢ଼ିଆ ବି ପ୍ରସାଦ ଟିକେ ଆସନ୍ତୁ, ବୁଲିକି ଯାଆନ୍ତୁ, ଭୋଗ ଟିକେ ପ୍ରସାଦ ଟିକେ ପାଆନ୍ତୁ, ତାପରେ ଆମକୁ କହିବେ କେମିତି ଲାଗୁଛି ଜାଗାଟା। ତାପରେ ପରେ ଆପଣଙ୍କୁ ବି ଗୋଟେ ନୂଆ ଭିଡ଼ିଓ ବି ଦେଖେଇବି। କ'ଣ କେଉଁ ଭିଡ଼ିଓ ନା, ଯେଉଁଟାକି ବାବାଙ୍କର ନୂଆ ଅବତାର। କାର୍ତ୍ତିକ ମାସରେ ପଞ୍ଚୁକ 5 ଦିନ ଯାକ ନୂଆ ଅବତାର କରାଯାଏ ବାବାଙ୍କୁ। ସେ ନୂଆ ଅବତାର ମୁଁ ଆପଣମାନଙ୍କୁ ଦେଖେଇବି ନିହାତି ଭାବେ। ତ ଦେଖିବା ପାଇଁ ହେଲେ ଭିଡ଼ିଓକୁ ବି ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ ଅଲ୍ରେ ସେଟ୍ କରିଦେବେ,